ଆଜିର ସମୟରେ ଚୀନକୁ ଟପି ଭାରତ କିଡ଼ନୀ ରୋଗରେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଲାଣି। 2023 ପର୍ଯ୍ୟନ୍ତ ଆସିଥିବା ତଥ୍ୟ କହୁଛି ଯେ ଭାରତରେ ପ୍ରାୟତଃ 13.8 କୋଟି ଲୋକ କିଡ଼ନୀ ରୋଗରେ ପୀଡ଼ିତ ଏବଂ ଓଡ଼ିଶାରେ ଏହି ସଂଖ୍ୟା 15,000ରୁ ଅଧିକ। କିନ୍ତୁ କାହିଁକି ବଢୁଛି କିଡ଼ନୀ ରୋଗ? କେମିତି କରିବେ ନିରାକରଣ? ସେ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ଡାକ୍ତର ସୁକାନ୍ତ କିଶୋର ଦାସ, Consultant Nephrology and Kidney Transplantation, IGKC Multi Speciality Hospital, Kalinganagar. Sir, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମକୁ।
ନମସ୍କାର, ଧନ୍ୟବାଦ।
ଯେଉଁ ପରିସଂଖ୍ୟାନ ବିଷୟରେ ମୁଁ କହିଲି, ଇଏ ବେଶ ଚିନ୍ତାଜନକ। ଭାରତ ହଉ, ଓଡ଼ିଶା ହଉ, ଏ ସଂଖ୍ୟା ପ୍ରକୃତରେ ବଢୁଛି କାହିଁକି?
ନା, ନିଶ୍ଚିତ ରୂପେ। ଇନଫ୍ୟାକ୍ଟ ସାରା ଦୁନିଆରେ ଦେଖିବାକୁ ଗଲେ nearly 10% of people in the entire world kidney ଡିଜିଜ୍ରେ ପୀଡ଼ିତ ଥାନ୍ତି। ସୋ ତାକୁ ଯଦି ଦେଖିବା, ଆମ ଦେଶରେ 140 କ୍ରୋଡ଼ ପିପୁଲରୁ nearly 13 to 14 crore people, ଆପଣ ଠିକ୍ କହିଲେ, 14 କୋଟି ଲୋକ ପାଖାପାଖି କିଡ଼ନୀ ଡିଜିଜ୍ରେ ପୀଡ଼ିତ ଅଛନ୍ତି। ଆଉ କାହିଁକି ଅଛନ୍ତି? କାହିଁକି ନା ଏକ ତ ଯେଉଁ lifestyle diseases like diabetes, high blood pressure, ଏସବୁ ମାତ୍ରା ବଢ଼ି ବଢ଼ି ଯାଉଛି। ଗୋଟେ ଫାଷ୍ଟ ଫେଜ୍ ସେଡେଣ୍ଟାରୀ ଲାଇଫ୍, ଓବେସିଟି ବଢ଼ି ଯାଉଛି ଏବଂ ତା ସହିତ ଯେଉଁ ଫାଷ୍ଟ ଫେଜ୍ ଲାଇଫଷ୍ଟାଇଲ୍ ଯୋଗୁଁ ବିଭିନ୍ନ ପ୍ରକାର ତାକୁ କୁହନ୍ତୁ କିମ୍ବା ସ୍ମୋକିଂ, ଆଲକୋହଲ, ଏସବୁର ଇନ୍ସିଡେନ୍ସ ବି ବଢ଼ି ବଢ଼ି ଯାଉଛି। ଆଉ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ୍ ବି ଧୀରେ ଧୀରେ କିଡ଼ନୀ ଡିଜିଜ୍କୁ ଡାଇରେକ୍ଟଲି ବା ଇନଡାଇରେକ୍ଟଲି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି।
ସେଥିପାଇଁ ଓଡ଼ିଶାର କୋଷ୍ଟାଲ ବେଲ୍ଟରେ ଅଧିକ ରୋଗୀଙ୍କ ସଂଖ୍ୟା ଆସୁଛି କି?
ନିଶ୍ଚିତ ରୂପେ। ଆକ୍ଚୁଆଲି ଓଡ଼ିଶାରେ ଦେଖାଯାଇଛି ଯେ kidney disease of unknown origin, Odisha ଆଉ ଇଣ୍ଡିଆର କିଛିଟା ସିଲେକ୍ଟେଡ୍ ପକେଟ୍ରେ kidney disease of unknown origin ଥାଏ, ଯେଉଁଟାର କି ସ୍ପେସିଫିକ୍ କଜେସ୍ ନଥାଏ। ଯେଉଁ ପ୍ରିଡମିନାଣ୍ଟ କଜେସ୍ ଗୁଡ଼ା ମୁଁ କହିଲି, ତାକୁ ଛାଡ଼ିକି ବି କିଛିଟା କଜେସ୍ ଥାଏ। ଯେଉଁ ଜାଗାରେ ସଏଲ୍ କଣ୍ଟାମିନେସନ୍ ହେଇଥାଏ କିମ୍ବା କିଛି ହେଭି ମିନେରାଲ ସେ ସଏଲ୍ରେ ଥାଏ, ସେଇ ଜାଗାର ଲୋକମାନଙ୍କୁ, they are very unfortunate, ସେମାନଙ୍କର କିଛି ଦୋଷ ନଥାଇକି ବି ସେଇ ଜାଗାର ପ୍ରିଭାଲେନ୍ସଟା ଏତେ ବେଶୀ ଅଛି। ତ ସେଇଟା ବି ଗୋଟେ ରିସର୍ଚ୍ଚର ବିଷୟ ଏବେ।
ଖରାପ ଜୀବନଶୈଳୀ, ଅସନ୍ତୁଳିତ ଖାଦ୍ୟ ଅଭ୍ୟାସ ନା ବିଶୁଦ୍ଧ ପାଣିର ଅଭାବ, କୋଉଟା ଅଧିକ ବଡ଼ କାରଣ ବା ସବୁଠୁ ଗୁରୁତ୍ୱପୂର୍ଣ୍ଣ କାରଣ କିଡ଼ନୀ ରୋଗ ହେବାର?
ଗୋଟେ ସିଙ୍ଗଲ କାରଣ ତ ପିନ୍ ପଏଣ୍ଟ କରିବା ଉଚିତ ନୁହଁ, but somewhere down the line ଏ ସବୁର ଗୋଟେ କମ୍ବିନେସନ୍ ଅଫ୍ ଫ୍ୟାକ୍ଟର୍ସ। କାହା କ୍ଷେତ୍ରରେ କେଉଁଟା ପ୍ରଯୁଜ୍ୟ, କେଉଁଠି କ୍ଲିନ୍ ଡ୍ରିଙ୍କିଂ ୱାଟର ଅଭାବ ଥାଇପାରେ, କେଉଁଠି ଅନବାଲାନ୍ସଡ ଡାଏଟ୍ ହେଇପାରେ, କେଉଁଠି ଗୋଟେ ପୋର୍ ଆଉ ଅନହେଲ୍ଦି ଲାଇଫଷ୍ଟାଇଲ୍ କିମ୍ବା ବେଳେବେଳେ ଏ ସବୁ ଯାକର କମ୍ବିନେସନ୍ ରେସ୍ପନ୍ସିବଲ୍ ହେଇଥାଏ ଲାଇଫଷ୍ଟାଇଲ୍ ଡିଜିଜ୍ ପାଇଁ ଆଉ କିଡ଼ନୀ ଡିଜିଜ୍ ପାଇଁ।